ଗ୍ରାମାଞ୍ଚଳରେ ଖୋଲିବନି ଏବଂ ଯେଉଁ ଡ୍ୟାନ୍ସ ବାର୍ ଥିଲା ସେଥିରେ ଗୀତ ପରିବେଷଣ ହେବ, ନାଚ ହେବନି, କେମିତି ଦେଖୁଛନ୍ତି?
ଆପଣ ଜାଣିଥିବେ, ମୁଁ ଗୋଟେ କ୍ୱେଶ୍ଚନ୍ କରିଛି, ଅଣତାର୍କିକ କ୍ୱେଶ୍ଚନ୍। ରାଜ୍ୟରେ କେତେ ଦେଶୀ ଆଉ ବିଦେଶୀ ମଦ ଦୋକାନ ଅଛି, ସେ ତାରୁ କେତେ ରେଭିନ୍ୟୁ ଆସୁଛି? ଆଉ ଯେହେତୁ ସରକାର ତାଙ୍କର ନିର୍ବାଚନୀ ସମୟରେ ପ୍ରଚାରରେ କହିଥିଲେ, ବିଭିନ୍ନ ସଭା ସମିତିରେ କହିଥିଲେ, ଯଦି ବିଜେପି ସରକାର ଆସିବ ଆମେ ସମ୍ପୂର୍ଣ୍ଣ ହିସାବରେ ମଦ ବନ୍ଦ କରିବୁ। କିନ୍ତୁ ଆଜି ମୋର କ୍ୱେଶ୍ଚନ୍ର ଉତ୍ତର ଦେଇଛନ୍ତି ରାଜ୍ୟରେ ମଦ ବନ୍ଦ ହେବନି, ରାଜ୍ୟରେ ମଦ ବନ୍ଦ ହେବନି। ନୂତନ ଦୋକାନ ଖୋଲିବା କଥା ନୁହଁ, ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ କି ଓଡ଼ିଶା ରାଜ୍ୟରେ ସମ୍ପୂର୍ଣ୍ଣ ମଦ ଦୋକାନ ବନ୍ଦ କରିବୁ, କିନ୍ତୁ ସେ ନିଜେ କହୁଛନ୍ତି ମଦ ଦୋକାନ ବନ୍ଦ ହେବନି। ଆମର ଅବକାରୀ ନୀତି ଆଣିଲେ କ'ଣ ହେବ? ତାଙ୍କର ଯେଉଁ କଥାକୁ ରଖିବା କଥା, ଯେଉଁ କଥା ଦେଇଥିଲେ ଯେଉଁ ଓଡ଼ିଶା ଜନସାଧାରଣଙ୍କୁ, ଆଜି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆଜି ଲୋକଙ୍କୁ ଠକିଛନ୍ତି, ନିର୍ବାଚନୀ ଜିତିଛନ୍ତି, ଆଗାମୀ ଦିନରେ ଏଇ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ।
Thank you.